ଓମ୍ ଶାନ୍ତି। 23/1/2020। ବାବାଙ୍କ ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନମାନେ, ନିରାକାର ବାବା ତୁମମାନଙ୍କୁ ନିଜର ମତ ଦେଇ ଆସ୍ତିକ କରାଉଛନ୍ତି। ଆସ୍ତିକ ହେବା ଦ୍ୱାରା ହିଁ ତୁମେମାନେ ବାବାଙ୍କଠାରୁ ସମ୍ପତ୍ତି ନେଇପାରିବ। ପ୍ରଶ୍ନ, ବେହଦର ରାଜତ୍ୱ ପ୍ରାପ୍ତ କରିବା ପାଇଁ କେଉଁ ଦୁଇଟି କଥା ଉପରେ ପୂରାପୂରା ଧ୍ୟାନ ଦେବା ଦରକାର? ଉତ୍ତର, ପାଠପଢ଼ା ଏବଂ ସେବା। ସେବା କରିବା ପାଇଁ ଲକ୍ଷଣ ମଧ୍ୟ ବହୁତ ଭଲ ହୋଇଥିବା ଦରକାର, କାରଣ ଏହି ପାଠପଢ଼ା ବହୁତ ଆଶ୍ଚର୍ଯ୍ୟଜନକ ଅଟେ। ଏହାଦ୍ୱାରା ତୁମେ ରାଜତ୍ୱ ପ୍ରାପ୍ତ କରୁଛ। ଦ୍ୱାପର ଯୁଗଠାରୁ ଧନଦାନ କରିବା ଦ୍ୱାରା ରାଜତ୍ୱ ମିଳିଥାଏ, କିନ୍ତୁ ଏବେ ତୁମେମାନେ ପାଠପଢ଼ା ଦ୍ୱାରା ରାଜକୁମାର ରାଜକୁମାରୀ ହେଉଛ। ଓମ୍ ଶାନ୍ତି। ତୁମର ତୀର୍ଥ ହେଲା ଘରେ ବସି ଚୁପଚାପ ମୁକ୍ତିଧାମରେ ପହଞ୍ଚିବା। ଦୁନିଆର ତୀର୍ଥ ତ ସାଧାରଣ ତୀର୍ଥ, କିନ୍ତୁ ତୁମର ତୀର୍ଥ ସବୁଠାରୁ ଅଲଗା। ମନୁଷ୍ୟମାନଙ୍କର ବୁଦ୍ଧିଯୋଗ ତ ସାଧୁ ସନ୍ନ୍ୟାସୀଙ୍କ ଆଡ଼କୁ ଆକର୍ଷିତ ହୋଇଥାଏ, କିନ୍ତୁ ତୁମମାନଙ୍କର ତ କେବଳ ବାବାଙ୍କୁ ହିଁ ମନେ ପକାଇବାର ନିର୍ଦ୍ଦେଶ ଅଛି। ସିଏ ହେଉଛନ୍ତି ନିରାକାର ବାବା। ଏପରି ନୁହେଁ ଯେ ନିରାକାରକୁ ମାନୁଥିବା ବ୍ୟକ୍ତି ନିରାକାରୀ ମତରେ ଅଟନ୍ତି। ଦୁନିଆରେ ଅନେକ ମତ ମତାନ୍ତର ରହିଛି। ନିରାକାର ବାବା ହିଁ ଗୋଟିଏ ନିରାକାରୀ ମତ ଦେଉଛନ୍ତି, ଯାହାଦ୍ୱାରା ମନୁଷ୍ୟ ସର୍ବୋତ୍ତମ ପଦ ଅଥବା ମୁକ୍ତି, ଜୀବନ ମୁକ୍ତିର ଅଧିକାରୀ ହେଉଛି। ଏହି କଥାକୁ ଆଉ କେହି ଜାଣିପାରିବେ ନାହିଁ। କେବଳ ଏପରି କହିଦେଉଛନ୍ତି ଯେ ଆମେ ନିରାକାରଙ୍କୁ ମାନୁଛୁ। ଏଠାରେ ଅନେକ ମତ ରହିଛି। ସତ୍ୟଯୁଗରେ ଗୋଟିଏ ମତ ରହିବ, କଳିଯୁଗରେ ଅନେକ ମତ, ଅନେକ ଧର୍ମ। ଏଠାରେ ତ ଲକ୍ଷ ଲକ୍ଷ କୋଟି କୋଟି ମତ ଥିବ। ଘରେ ପ୍ରତ୍ୟେକଙ୍କର ନିଜସ୍ୱ ମତ ରହିଛି। ଏଠାରେ ତୁମମାନଙ୍କୁ ସର୍ବୋଚ୍ଚ କରାଇବା ପାଇଁ ଏକମାତ୍ର ବାବା ସର୍ବୋଚ୍ଚ ମତ ଦେଉଛନ୍ତି। ତୁମର ଚିତ୍ର ଦେଖି ଅନେକ ଲୋକ କହୁଛନ୍ତି ଯେ ଏହା କ'ଣ ତିଆରି କରିଛ? ମୁଖ୍ୟ କଥା କ'ଣ? ତେବେ ତୁମେ କୁହ, ଏହା ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ଅଟେ, ଯେଉଁ ଜ୍ଞାନ ଦ୍ୱାରା ଆମେ ଆସ୍ତିକ ହେଉଛୁ। ଆସ୍ତିକ ହେବା ଦ୍ୱାରା ବାବାଙ୍କଠାରୁ ବର୍ଷା ମିଳୁଛି। ନାସ୍ତିକ ହେବା ଦ୍ୱାରା ବାବାଙ୍କଠାରୁ ମିଳୁଥିବା ସମ୍ପତ୍ତି ହରାଇ ଦେଉଛୁ। ବର୍ତ୍ତମାନ ତୁମ ପିଲାମାନଙ୍କର ଧନ୍ଦା ହେଲା ନାସ୍ତିକଙ୍କୁ ଆସ୍ତିକ କରିବା। ଏହି ପରିଚୟ ତୁମକୁ ବାବାଙ୍କଠାରୁ ମିଳୁଛି। ତ୍ରିମୂର୍ତ୍ତିର ଚିତ୍ର ତ ବହୁତ ସ୍ପଷ୍ଟ। ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ତ ନିଶ୍ଚୟ ଦରକାର ନା? ବ୍ରାହ୍ମଣମାନଙ୍କ ଦ୍ୱାରା ହିଁ ଯଜ୍ଞ ଚାଲିଥାଏ। ତେବେ ଏହା ତ ବହୁତ ବଡ଼ ଯଜ୍ଞ। ପ୍ରଥମେ ପ୍ରଥମେ ତ ଏହି କଥା ବୁଝାଇବାକୁ ପଡ଼ୁଛି ଯେ ବାବା ବି ହେଉଛନ୍ତି ସର୍ବୋଚ୍ଚ। ସବୁ ଆତ୍ମାମାନେ ଭାଇ ଭାଇ ଅଟନ୍ତି। ସମସ୍ତେ ଏକମାତ୍ର ବାବାଙ୍କୁ ମନେ ପକାଉଛନ୍ତି, ତାଙ୍କୁ ବାବା ବୋଲି କହୁଛନ୍ତି। ବର୍ଷା ମଧ୍ୟ ରଚୟିତା ବାବାଙ୍କଠାରୁ ହିଁ ମିଳୁଛି। ରଚନା ଅର୍ଥାତ୍ ମନୁଷ୍ୟମାନଙ୍କଠାରୁ ତ ମିଳିପାରିବ ନାହିଁ। ସେଥିପାଇଁ ଈଶ୍ୱରଙ୍କୁ ସମସ୍ତେ ମନେ ପକାଉଛନ୍ତି। ତେବେ ବାବା ହେଉଛନ୍ତି ସ୍ୱର୍ଗ ରଚୟିତା ଏବଂ ସେ ଭାରତରେ ହିଁ ଆସି ଏହି କାର୍ଯ୍ୟ କରୁଛନ୍ତି। ତ୍ରିମୂର୍ତ୍ତିର ଚିତ୍ର ମଧ୍ୟ ବହୁତ ଭଲ। ଇଏ ବାବା ଏବଂ ଇଏ ଦାଦା ଅଟନ୍ତି, ଅର୍ଥାତ୍ ବ୍ରହ୍ମା ବାବା ଏବଂ ଶିବ ବାବା ଉଭୟଙ୍କୁ ହିଁ ବାପ ଦାଦା କୁହାଯାଉଛି। ବ୍ରହ୍ମାଙ୍କ ଦ୍ୱାରା ବାବା ସୂର୍ଯ୍ୟବଂଶୀ କୂଳର ସ୍ଥାପନା କରୁଛନ୍ତି। ବାବା କହୁଛନ୍ତି, ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହୋଇଯିବ। ଲକ୍ଷ୍ୟ ଉଦ୍ଦେଶ୍ୟ ମଧ୍ୟ ପୁରା ରହିଛି। ସେଥିପାଇଁ ବାବା ମେଡାଲ ଅର୍ଥାତ୍ ବ୍ୟାଚ୍ ମଧ୍ୟ ତିଆରି କରାଉଛନ୍ତି। ତେବେ ତୁମେ ସମସ୍ତଙ୍କୁ କୁହ, ଅତି କମ୍ ଶବ୍ଦରେ ଆମେ ଆପଣଙ୍କୁ ବୁଝାଇ ପାରିବୁ। ବାବାଙ୍କଠାରୁ ଗୋଟିଏ ସେକେଣ୍ଡରେ ବର୍ଷା ମିଳିବା ଦରକାର ନା? ବାବା ହିଁ ସ୍ୱର୍ଗର ରଚୟିତା ଅଟନ୍ତି। ଏହି ମେଡାଲ୍ସ ତ ବହୁତ ଭଲ ଜିନିଷ, କିନ୍ତୁ ଦେହୀ ଅଭିମାନୀ ସନ୍ତାନମାନେ ଏସବୁ ଜିନିଷକୁ ଭଲ ଭାବେ ବୁଝିପାରିବେ। ଦେହ ଅଭିମାନୀ ସନ୍ତାନ ବୁଝିପାରିବେ ନାହିଁ। ଏଥିରେ ସମସ୍ତ ଜ୍ଞାନ ରହିଛି, ଯାହାକି ଗୋଟିଏ ସେକେଣ୍ଡରେ ବୁଝାଯାଇପାରିବ। ବାବା ଆସି ଭାରତକୁ ସ୍ୱର୍ଗ କରୁଛନ୍ତି। ନୂଆ ଦୁନିଆ ବାବା ହିଁ ସ୍ଥାପନ କରୁଛନ୍ତି। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗର ମଧ୍ୟ ଗାୟନ ରହିଛି। ଏହି ସମସ୍ତ ଜ୍ଞାନ ତୁମମାନଙ୍କ ବୁଦ୍ଧିରୁ ଝରିବା ଦରକାର, କିନ୍ତୁ କାହାର ଯୋଗ ଅଛି ତ ପୁଣି ଜ୍ଞାନ ନାହିଁ, ସେଥିପାଇଁ ଧାରଣା ହେଉନାହିଁ। ଯେଉଁମାନେ ସେବାଧାରୀ ସନ୍ତାନ, ସେମାନଙ୍କର ଜ୍ଞାନର ଧାରଣା ବହୁତ ଭଲ ହୋଇପାରିବ। ବାବା ଆସି ମନୁଷ୍ୟମାନଙ୍କୁ ଦେବତା କରିବା ପାଇଁ ସେବା କରୁଛନ୍ତି। ଯେଉଁ ପିଲାମାନେ କୌଣସି ସେବା କରିବେ ନାହିଁ, ତେବେ ସେମାନେ କେଉଁ କାମର? ସେମାନେ ବାବାଙ୍କର ହୃଦୟରେ କିପରି ରହିପାରିବେ? ବାବା କହୁଛନ୍ତି, ଡ୍ରାମାରେ ମୋର ପାର୍ଟ ହିଁ ହେଉଛି ସମସ୍ତଙ୍କୁ ରାବଣ ରାଜ୍ୟରୁ ମୁକ୍ତ କରିବା। ଭାରତରେ ହିଁ ରାମ ରାଜ୍ୟ ଓ ରାବଣ ରାଜ୍ୟର ଗାୟନ ରହିଛି। ତେବେ ରାମ କିଏ ଏକଥା ମଧ୍ୟ କେହି ଜାଣିନାହାନ୍ତି। ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ। ତେବେ ଭକ୍ତମାନଙ୍କର ଭଗବାନ ହେଉଛନ୍ତି ହିଁ ଏକ। ତେଣୁ ଯିଏ ବି ଏଠାକୁ ଆସୁଛନ୍ତି ତାଙ୍କୁ ପ୍ରଥମେ ବାବାଙ୍କ ପରିଚୟ ଦିଅ। ଜଣ ଜଣଙ୍କର ମନୋଭାବକୁ ଦେଖି ବୁଝାଇବା ଉଚିତ। ବେହଦର ବାବା ବେହଦର ସୁଖର ବର୍ଷା ଦେବା ପାଇଁ ଆସୁଛନ୍ତି, କିନ୍ତୁ ତାଙ୍କର ତ ନିଜର ଶରୀର ନାହିଁ, ତେବେ ବର୍ଷା କିପରି ଦେଉଛନ୍ତି? ସିଏ ନିଜେ କହୁଛନ୍ତି ଯେ ମୁଁ ଏହି ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ପାଠ ପଢ଼ାଇ ରାଜଯୋଗର ଶିକ୍ଷା ଦେଇ ଏହିପରି ପଦ ପ୍ରାପ୍ତ କରାଉଛି। ଏହି ମେଡାଲ୍ସ ଉପରେ ମଧ୍ୟ ତୁମେ ଗୋଟିଏ ସେକେଣ୍ଡରେ ବୁଝାଇ ପାରିବ। ଏହା କେତେ ଛୋଟ ମେଡାଲ, କିନ୍ତୁ ବୁଝାଉଥିବା ବ୍ୟକ୍ତି ବହୁତ ଦେହି ଅଭିମାନୀ ହେବା ଦରକାର। ଏହିପରି ସନ୍ତାନ ବହୁତ କମ୍ ଅଛନ୍ତି। ଏହିଭଳି ମେହନତ କୌଣସି ସନ୍ତାନଙ୍କ ଦ୍ୱାରା ହୋଇପାରୁନାହିଁ। ସେଥିପାଇଁ ବାବା କହୁଛନ୍ତି, ନିଜର ଚାର୍ଟ ଦେଖ, ସାରା ଦିନରେ ଆମେ କେତେ ସମୟ ଯୋଗଯୁକ୍ତ ରହୁଛୁ। ସାରାଦିନ ଅଫିସରେ କାମ କରି ମଧ୍ୟ ଯୋଗଯୁକ୍ତ ରହିବାକୁ ହେବ। କର୍ମ ତ କରିବାକୁ ହିଁ ପଡ଼ିବ। ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ ବାସ୍। ତୁମେମାନେ ମନ୍ମନା ଭାବର ଶବ୍ଦକୁ ତ ବୁଝିଯାଇଛ। ଏହା ଭଗବାନ ଉବାଚ ଅଟେ ନା? କୃଷ୍ଣ କ'ଣ କେବେ ଭଗବାନ ହୋଇପାରିବେ? ସେ ତ ପୁରା 84 ଜନ୍ମ ନେଉଛନ୍ତି। ଶିବ ବାବା ଏହି କୃଷ୍ଣଙ୍କୁ ମଧ୍ୟ ସେହି ପଦ ପ୍ରାପ୍ତ କରାଉଛନ୍ତି। ଏଥିରେ ଧକ୍କା ଖାଇବାର କିଛି ଆବଶ୍ୟକତା ନାହିଁ। ବାବା ତ କହୁଛନ୍ତି, ତୁମେ ଘର ଗୃହସ୍ଥରେ ରହି କର୍ମଧନ୍ଦା କରି ମୋତେ ମନେ ପକାଅ। ତୁମେ ଶିବଙ୍କ ମନ୍ଦିରରେ ସବୁଠାରୁ ଭଲ ସେବା କରିପାରିବ। ସେବାର ସଫଳତା ପାଇଁ ଦେହି ଅଭିମାନୀ ସ୍ଥିତିରେ ସ୍ଥିତ ହୋଇ ସେବା କର। ଯଦି ହୃଦୟ ସ୍ୱଚ୍ଛ ଥିବ ତେବେ ମନସ୍କାମନା ପୂର୍ଣ୍ଣ ହେବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଜ୍ଞାନକୁ ଜୀବନରେ ଧାରଣ କରିବା ସହିତ ସେବା ମଧ୍ୟ କରିବାକୁ ହେବ। ଯେଉଁମାନେ ଅଧିକା ସେବା କରୁଛନ୍ତି, ଲକ୍ଷଣ ଅର୍ଥାତ୍ ସ୍ୱଭାବ ସଂସ୍କାର ମଧ୍ୟ ବହୁତ ଭଲ ଅଛି, ସେମାନଙ୍କର ସମ୍ମାନ ମଧ୍ୟ ନିଶ୍ଚିତ ରଖିବାକୁ ହେବ। 2 ନମ୍ବର ପଏଣ୍ଟ, କର୍ମ କରିବା ସମୟରେ ଯୋଗଯୁକ୍ତ ରହିବାର ଅଭ୍ୟାସ କରିବାକୁ ହେବ। ସେବାରେ ସଫଳତା ପ୍ରାପ୍ତ କରିବା ପାଇଁ ନିଜର ଅବସ୍ଥାକୁ ଦେହି ଅଭିମାନୀ କରିବାକୁ ପଡ଼ିବ। ହୃଦୟକୁ ନିର୍ମଳ ରଖିବାକୁ ହେବ। ବରଦାନ, ଶାନ୍ତିର ଶକ୍ତି ଦ୍ୱାରା ଗୋଟିଏ ସେକେଣ୍ଡରେ ମୁକ୍ତି ଏବଂ ଜୀବନ ମୁକ୍ତିର ଅନୁଭବ କରାଉଥିବା ବିଶେଷ ଆତ୍ମା ହୁଅ। ବିଶେଷ ଆତ୍ମାମାନଙ୍କର ବିଶେଷତା ହେଲା ସେମାନେ ଗୋଟିଏ ସେକେଣ୍ଡରେ କୌଣସି ବି ଆତ୍ମାକୁ ମୁକ୍ତି ଏବଂ ଜୀବନ ମୁକ୍ତିର ଅନୁଭବୀ କରିଦେବେ। କେବଳ ରାସ୍ତା ଦେଖାଇବେ ନାହିଁ, କିନ୍ତୁ ଗୋଟିଏ ସେକେଣ୍ଡରେ ଶାନ୍ତିର ବା ଅତୀନ୍ଦ୍ରିୟ ସୁଖର ଅନୁଭବ ମଧ୍ୟ କରାଇପାରିବେ। ଜୀବନ ମୁକ୍ତିର ଅନୁଭବ ହେଲା ସୁଖ ଏବଂ ମୁକ୍ତିର ଅନୁଭବ ହେଲା ଶାନ୍ତି। ତେଣୁ ଯିଏ ବି ତୁମ ସମ୍ମୁଖକୁ ଆସୁଛନ୍ତି ସେମାନେ ଗୋଟିଏ ସେକେଣ୍ଡରେ ଏଇଭଳି ଅନୁଭବ କରନ୍ତୁ। ଯେତେବେଳେ ତୁମର ପୁରୁଷାର୍ଥର ବେଗ ଏହିଭଳି ହୋଇଯିବ, ସେତେବେଳେ ସାଇନ୍ସ ଅର୍ଥାତ୍ ବିଜ୍ଞାନ ଉପରେ ସାଇଲେନ୍ସ ଅର୍ଥାତ୍ ଶାନ୍ତିର ବିଜୟକୁ ଦେଖି ସମସ୍ତଙ୍କ ମୁଖରୁ ବାହା ବାହାର ଶବ୍ଦ ବାହାରିବ ଏବଂ ପ୍ରତ୍ୟକ୍ଷତାର ଦୃଶ୍ୟ ସମ୍ମୁଖରେ ଦେଖାଯିବ। ସ୍ଲୋଗାନ, ବାବାଙ୍କର ପ୍ରତ୍ୟେକ ଆଜ୍ଞା ଉପରେ ନିଜକୁ ସ୍ୱାହା କରୁଥିବା ସଚ୍ଚା ପତଙ୍ଗ ହୁଅ। ଅବ୍ୟକ୍ତ ସ୍ଥିତିର ଅନୁଭବ କରିବା ପାଇଁ ବିଶେଷ ହୋମୱାର୍କ ଚେକ୍ କର। ତୁମ ଭିତରେ ଯାହା ବି ସଂକଳ୍ପ ଉଠୁଛି ତାହା ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି କଲ୍ୟାଣକାରୀ ଅଟେ ତ? ଗୋଟିଏ ସେକେଣ୍ଡରେ କେତେ ସଂକଳ୍ପ ଉତ୍ପନ୍ନ ହେଉଛି ଏବଂ ସେଥିରୁ କେତେ ସଫଳ ହେଉଛି ଏବଂ କେତେ ଅସଫଳ ହେଉଛି। ସଂକଳ୍ପ ଏବଂ କର୍ମରେ ଅନ୍ତର ନ ରହୁ। ସଂକଳ୍ପ ହେଉଛି ଜୀବନର ଅମୂଲ୍ୟ ସମ୍ପତ୍ତି। ଯେପରି ସ୍ଥୂଳ ସମ୍ପତ୍ତିକୁ ବ୍ୟର୍ଥରେ ନଷ୍ଟ କରନ୍ତି ନାହିଁ, ସେହିପରି ତୁମର ଗୋଟିଏ ବି ସଂକଳ୍ପ ବ୍ୟର୍ଥ ନଯାଉ। ଓମ୍ ଶାନ୍ତି।